କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗର ହାଇସ୍କୁଲରେ ସ୍କୁଲ କବାଟ ଭାଙ୍ଗି ଚୋରି କରିବା ଉଦ୍ଦେଶ୍ୟ ନେଇ ଯାଇଥିବା ଚୋରକୁ ବଡ଼ବିଲ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଅଭିଜିତ ରାଉତ ନାମକ ଏକ ଚୋର ପୁଣି ଥରେ ସ୍କୁଲ ତଥା ଶିକ୍ଷା ପରିସରରେ ପଶି ଚୋରି କରିବା ଉଦ୍ଦେଶ୍ୟ ନେଇ ସ୍କୁଲ ଗୃହରେ ପ୍ରବେଶ କରିଥିଲା ଏବଂ ସେ କଳିଙ୍ଗନଗର 15 ନମ୍ବର ୱାର୍ଡର ବାସିନ୍ଦା ମଧ୍ୟ ଅଟେ। ଅଭିଜିତ ରାଉତ ନାମକ ଚୋର ସ୍କୁଲ ପ୍ରାଙ୍ଗଣରେ ଥିବା ସିସିଟିଭି କ୍ୟାମେରାକୁ ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ସ୍କୁଲ ପରିସରରେ ରହୁଥିବା ଅନ୍ତେବାସୀ ଶିକ୍ଷକଙ୍କ ଉପସ୍ଥିତି ବୁଦ୍ଧି ଖଟାଇ ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। କଳିଙ୍ଗନଗର ସ୍କୁଲର ପ୍ରଧାନ ଶିକ୍ଷକ ଏକଥା ମଧ୍ୟ କହିଛନ୍ତି ଯେ ଉକ୍ତ ଚୋର ବାରମ୍ବାର ସ୍କୁଲ ଭିତରେ ପଶି ଚୋରି କରିବାକୁ ଉଦ୍ୟମ କରିଥାଏ, ହେଲେ ସବୁଥର ଖସିଯିବାରେ ସଫଳ ହୋଇଥାଏ। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ଦୁଇ ଜଣ ଶିକ୍ଷକ ନିଜ ଉପସ୍ଥିତି ବୁଦ୍ଧି ଏବଂ କୌଶଳ ଦ୍ୱାରା ଚୋରକୁ ଧରିବାରେ ସଫଳ ହୋଇଥିଲେ। ଖବର ପାଇ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଏଏସ୍ଆଇ ତୁଳସୀ କେରିୟଲ ଚୋରକୁ କାବୁ କରିବା ସହ ଚୋରକୁ ଗିରଫ କରିଥିଲେ। ଶିକ୍ଷକଙ୍କ ଏପରି ସାହସିକତା ପାଇଁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିବା ସହ ଶିକ୍ଷା କେନ୍ଦ୍ର ପରି ପବିତ୍ର ସ୍ଥାନରେ ଏପରି ନିନ୍ଦନୀୟ କୁକାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ସହ ଉଚିତ ଶାସ୍ତି ଦେବାକୁ ଦାବି ରଖିଛନ୍ତି ଜନସାଧାରଣ।
ମୁଁ କଳିଙ୍ଗନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋ ନାଁ ଶ୍ରୀ କଳାକର ମହାନ୍ତ।
ଆଉ କାଲି ରାତିରେ କ'ଣ ଘଟଣା ଘଟିଛି ସାର୍?
ସାର୍, କାଲି ରାତି ପାଖାପାଖି 12:30 ସମୟରେ ଜଣେ ଚୋର ଆମର ଯେଉଁ RT room ଅଛି, ସେ ଭିତରକୁ ତାଲା ଭାଙ୍ଗି ପଶିଥିଲା। ଆମେ ଯେତେବେଳେ ଜାଣିପାରିଲୁ, ତାକୁ ବାହାର ପଟୁ କବାଟ ବନ୍ଦ କରିଦେଲୁ ଏବଂ ପୋଲିସକୁ ଇନଫର୍ମେସନ୍ ଦେଲୁ। ପୋଲିସ ଆସି ତାକୁ ଥାନାକୁ ନେଇଯାଇଛି।
ଆଗରୁ ବି କିଛି ଚୋରି କରିଛି କି ସାର୍ ସେ?
ହଁ ସାର୍, 18 ତାରିଖ ରାତି 8ଟା ସମୟରେ ଗୋଟେ CC camera, ଯେଉଁଟାକି ଆମର ସ୍ମାର୍ଟ ରୁମ୍ ସାମ୍ନାରେ ଦିଆହେଇଥିଲା, ସେଟା ଚୋରି ହେଇଯାଇଛି। ମୁଁ ତାକୁ ପୋଲିସ FIR ଦେଇଛି ଆଉ ଆମର DO ସାର୍ଙ୍କୁ ମଧ୍ୟ ଜଣାଇଛି।
ଏଇ କରିଥିବ ବୋଲିକି ଆପଣଙ୍କୁ ଆଶଙ୍କା ହେଉଛି?
ହଁ, ଆଶଙ୍କା ହେଉଛି।
ମୋ ନାଁ ଡମ୍ବରୁଧର ନାୟକ। ଏଇ ସ୍କୁଲର ମୁଁ ଶିକ୍ଷକ ଅଟେ।
ସାର୍, ଆପଣଙ୍କର ଏଇ ସ୍କୁଲରେ ଚୋରି ଘଟଣା ବାରମ୍ବାର ଆସୁଛି ସାର୍, କାରଣଟା କ'ଣ ତଥାପି ହେଇପାରେ?
ଏଠାରେ ଆମର ସିକ୍ୟୁରିଟି ନାହିଁ, ୱାଚମ୍ୟାନ୍ ନାହିଁ କି ପିଅନ ନୁହେଁ, ଆଉ କ୍ଲର୍କ ବି ନାହିଁ। ଯେହେତୁ 5T କାମ ପଛଆଡ଼େ ହେଉଛି, ପାଚେରୀ ଭଙ୍ଗା ଅଛି, ତେଣୁ ବାରମ୍ବାର ପଛଆଡ଼ୁ କିଛି ଦୁର୍ବୃତ୍ତ ଆସୁଛନ୍ତି ଆଉ ସ୍କୁଲର ବିଭିନ୍ନ ଜିନିଷ ନେଇଯାଉଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ତ ଏଇ ସିକ୍ୟୁରିଟି ସମ୍ବନ୍ଧରେ କାହାକୁ ଜଣେଇଥିଲେ ସାର୍?
ସିକ୍ୟୁରିଟି ସମ୍ବନ୍ଧରେ ଆମେ ମ୍ୟୁନିସିପାଲିଟି ଜଣେଇଛୁ, DO ଅଫିସରେ ବି ଦେଇଛୁ ଯେ ଆମକୁ ଗୋଟେ ସିକ୍ୟୁରିଟି ନିହାତି ଦରକାର। କିନ୍ତୁ ସରକାରଙ୍କ ତରଫରୁ ଏହା ହେଇନି। ଭାବୁଛୁ ଯେ ସେମାନେ କିଛି ସୁବିଧା କରିବେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।